ମୁଁ ଆଜି ଆପଣଙ୍କ ପାଇଁ ଭାନିଲା ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ, ବିଲକୁଲ ମାର୍କେଟରେ ମିଳୁଥିବା ଭାନିଲା ଆଇସ୍କ୍ରିମ୍ ପରି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଭାନିଲା ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ଫୁଲ୍ କ୍ରିମ୍ ମିଲ୍କ ନେଇଛି। ଦେଖନ୍ତୁ, ତ ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ ଆଇସ୍କ୍ରିମ୍ର। ତ ଏଠି ମୁଁ ଭାନିଲା ଆଇସ୍କ୍ରିମ୍ ବନାଉଛି, ତ ଭାନିଲା ଏସେନ୍ସ ନେଇଛି। ଏଠି ମୁଁ ହୋମ୍ ମେଡ଼୍ କଣ୍ଡେନ୍ସ ମିଲ୍କ ନେଇଛି ଗୋଟେ କପ୍। ୟାର ଲିଙ୍କ୍ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଠି ମୁଁ ଗୋଟେ ଫଏଲ୍ ପେପର୍ ନେଇଛି। ଏଠି ମୁଁ 2 ଦିନର କ୍ଷୀର ସରକୁ ଷ୍ଟୋର୍ କରିକି ରଖିଥିଲି ଫ୍ରିଜ୍ରେ। ତ ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ, କ୍ରିମି କ୍ରିମି। ତ ଏଠି ମୁଁ ଗୋଟେ କପ୍ ନେଇଛି କ୍ଷୀର ସର। ତ ଏଠି ମୁଁ 2 ଚାମଚ ଚିନି ନେଇଛି, କାହିଁକିନା ଆମର କଣ୍ଡେନ୍ସ ମିଲ୍କ ମିଠା ଥାଏ, ତ ମୁଁ ସେଥିପାଇଁ 2 ଚାମଚ ନେଇଛି। ଏଠି ମୁଁ କଷ୍ଟର୍ଡ଼ ପାଉଡ଼ର ଗୋଟେ ଚାମଚ ନେଇଛି। ଆପଣଙ୍କ ପାଖରେ ଯଦି କଷ୍ଟର୍ଡ଼ ପାଉଡ଼ର ଆଭେଲେବୁଲ୍ ନଥିବ, ଆପଣ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇପାରିବେ। ଏଠି ମୁଁ ପିସ୍ତା ବାଦାମକୁ ନେଇଛି କାଟିକି, କିଛି ଗାର୍ନିସିଂ କରିବା। ତ ଏଠି ମୁଁ କ୍ଷୀର ସର ନେଇଛି। ଆପଣଙ୍କ ପାଖରେ ଯଦି କ୍ଷୀର ସର ଆଭେଲେବୁଲ୍ ନଥିବ, ତ ଆପଣ ମାର୍କେଟରୁ ଏଇଭଳି ଫ୍ରେଶ୍ କ୍ରିମ୍ ପରଚେସ୍ କରିପାରିବେ, ଯେକୌଣସି ବ୍ରାଣ୍ଡର। ମୁଁ ଏଠି ଫ୍ରେଶ୍ କ୍ରିମ୍ ୟୁଜ୍ କରୁନି। ତ ଏଠି ମୁଁ କ୍ଷୀର ସର ନେଇଛି, ୟାର ଟେଷ୍ଟ ବି ବହୁତ ହି ଭଲ ଆସିଥାଏ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଏବେ ହାଫ୍ ଲିଟର କ୍ଷୀରକୁ ଦେଇଦେବା। କ୍ଷୀରକୁ ଭଲ ଭାବେ ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ କ୍ଷୀର ଆମର ଫୁଟି ଆସିଲାଣି। ତ ଏବେ ଚାଲନ୍ତୁ ଆମେ ଚିନିକୁ ଆଡ଼୍ କରିବା। ମୁଁ ଏଠି 2 ଚାମଚ ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। 2ରୁ 3 ମିନିଟ୍ ଭଲ ଭାବେ କ୍ଷୀରକୁ ଫୁଟେଇ ନେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ କଷ୍ଟର୍ଡ଼ ପାଉଡ଼ରରେ 2ରୁ 3 ଚାମଚ ପାଣି ଦେବା। ଭଲ ଭାବେ କଷ୍ଟର୍ଡ଼ ପାଉଡ଼ରକୁ ମିକ୍ସ କରିନେବା, ଯେଭଳି ମୁଣ୍ଡା ମୁଣ୍ଡା ନ ରହେ। ଏଇଭଳି ଭାବରେ ଲିକ୍ୱିଡ଼ ବନେଇଦେବା, ଦେଖନ୍ତୁ। ତ ଏବେ ଚାଲନ୍ତୁ କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀରରେ ଆଡ଼୍ କରିବା। ତ ମନେ ରଖନ୍ତୁ, କଷ୍ଟର୍ଡ଼ ପାଉଡ଼ର କ୍ଷୀରରେ ଦେଲା ପରେ ଆପଣ କଣ୍ଟିନ୍ୟୁସଲି ଗୋଟେ ଖଡ଼ିକା ସାହାଯ୍ୟରେ ଭଲ ଭାବେ 2ରୁ 3 ମିନିଟ୍ ମିକ୍ସ କରିବା, ଯେଭଳି ଖଡ଼ିକା ଆମର କଡ଼େଇର ତଳକୁ ଛୁଉଁଥିବ। ତାଦ୍ୱାରା ଆମର କଷ୍ଟର୍ଡ଼ ପାଉଡ଼ର ତଳେ ଲାଗିଯାଏ ନାହିଁ କଡ଼େଇରେ। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବେ ମୁଁ କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀର ସାଙ୍ଗରେ ମିକ୍ସ କରିନେଇଛି। ତ ମିଶ୍ରଣଟି ବହୁତ ହି ଗାଢ଼ା ହୋଇଗଲାଣି। ତ ଏଠି ଦେଖନ୍ତୁ। ତ ଏବେ ଚାଲନ୍ତୁ ଗ୍ୟାସକୁ ଅଫ୍ କରିଦେବା। ଇଏ ଥଣ୍ଡା ହେଲା ପରେ ବହୁତ ହି ଗାଢ଼ା ହୋଇଯାଇଥାଏ। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର କ୍ଷୀରର ମିଶ୍ରଣ ଥଣ୍ଡା ହେଇ କେତେ ଗାଢ଼ା ହୋଇଗଲାଣି। ତ ଏବେ ଚାଲନ୍ତୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଜାର୍ରେ କ୍ଷୀରର ମିଶ୍ରଣକୁ ଦେଇଦେବା। ଏଠି ମୁଁ ଜାର୍ରେ ଭରି ନେଇଛି। ତ ଏବେ ଚାଲନ୍ତୁ ଆମେ କ୍ଷୀରର ସରକୁ ଆଡ଼୍ କରିବା। ଆପଣ ଫ୍ରେଶ୍ କ୍ରିମ୍ ନେଇପାରିବେ। ତ ଏବେ ଚାଲନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି କଣ୍ଡେନ୍ସ ମିଲ୍କ। ଏହାଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ, କ୍ରିମି କ୍ରିମି। ତ ଏବେ ଭାନିଲା ଏସେନ୍ସ ଆଡ଼୍ କରିବା। ହାଫ୍ ଚାମଚ ଭାନିଲା ଏସେନ୍ସ ଦେବା। ତ ଏବେ ଚାଲନ୍ତୁ କଭର୍ କରି ଗୋଟେ ମିନିଟ୍ ପାଇଁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲାଷ୍ଟିକ୍ର ଲଞ୍ଚ ବକ୍ସ ନେବା। ଏମିତି ଆପଣ ଯେକୌଣସି କଣ୍ଟେନର୍ ନେଇପାରିବେ। ତ ଏବେ କ୍ଷୀରର ମିଶ୍ରଣକୁ କଣ୍ଟେନର୍ରେ ଦେଇଦେବା। ଦେଇ ଏବେ ଏହାକୁ ଆମେ କଭର୍ କରିନେବା ଫଏଲ୍ ପେପରରେ। ଇଏ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଥାଏ। ତ ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ଆଭେଲେବୁଲ୍ ନଥିବ, ଆପଣ ଯେକୌଣସି ପଲିଥିନ୍ ବ୍ୟାଗ୍କୁ କାଟିକି ତା ଉପରେ କଭର୍ କରିପାରିବେ। ଏହାଦ୍ୱାରା ଆଇସ୍ କ୍ରିଷ୍ଟାଲ ଗୁଡ଼ିକ ଆଇସ୍କ୍ରିମ୍ ଉପରେ ଜମି ନଥାଏ। ଏବେ ଆମେ କଭର୍ କରିଦେବା। 4ରୁ 5 ଘଣ୍ଟା ପାଇଁ ଆମେ ଫ୍ରିଜରରେ ରଖିଦେବା। ଏବେ ଚାଲନ୍ତୁ ଫ୍ରିଜରରେ ରଖିନେବା। ତ ମୁଁ ଏଠି 4ରୁ 5 ଘଣ୍ଟା ପାଇଁ ଫ୍ରିଜରରେ ଷ୍ଟୋର୍ କରିନେବା। ତ ଏବେ ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି। ମୁଁ ଆଇସ୍କ୍ରିମ୍କୁ ଆପଣଙ୍କୁ ବାହାର କରିକି ଦେଖାଉଛି। ଫଏଲ୍ ପେପରକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ଆମର ବହୁତ ହି ବଢ଼ିଆ ଭାବରେ ଜମି ଯାଇଛି। ଆପଣ ଏମିତି ବି ଖାଇପାରିବେ, ହେଲେ ଆମେ ବିଲକୁଲ ମାର୍କେଟ ଭଳି ବନେଇବା, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ଆକୁ ସ୍ପୁନ୍ ସାହାଯ୍ୟରେ ଗୋଟେ ଆଉ ଥରେ ଆମେ ଗ୍ରାଇଣ୍ଡ କରିନେବା। ଏଇ ପ୍ରୋସେସ୍କୁ ଆପଣ ସ୍ପିଡ଼ କରିବେ, କାହିଁକିନା ଆଇସ୍କ୍ରିମ୍ ମେଲ୍ଟ ହେବାକୁ ଲାଗିଥାଏ। ତ କଭର୍ କରିନେବା, ରହି ରହି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ତ ଦେଖନ୍ତୁ, କେତେ କ୍ରିମି କ୍ରିମି ଦେଖାହେଉଛି, କେତେ ବବୁଲ୍ସ ଆସିଛି। ତ ୟା ଦ୍ୱାରା ଆଇସ୍କ୍ରିମ୍ ବହୁତ ହି କ୍ରିମି ହେଇଥାଏ। ତ ସେଇ କଣ୍ଟେନରରେ ଆମେ ଆଉ ଥରେ ଆଇସ୍କ୍ରିମ୍ର ମିଶ୍ରଣକୁ ଦେଇଦେବା। ଏବେ ଭରି ନେବା। ଏବେ ପୁଣି ଥରେ ଫଏଲ୍ ପେପରକୁ ଦେଇଦେବା, ଭଲ ଭାବେ ଲଗାଇ ନେବା। ଆପଣ ପ୍ଲାଷ୍ଟିକ୍ ବ୍ୟାଗ୍ ବି କାଟିକି ଲଗାଇ ପାରିବେ। ତ ଏବେ କଭର୍ କରି 10ରୁ 12 ଘଣ୍ଟା ଆମେ ଫ୍ରିଜରରେ ରଖିଦେବା। ଆପଣ ଓଭର ନାଇଟ୍ ବି ରଖିପାରିବେ। ତ ଏଠି ଦେଖନ୍ତୁ, 10ରୁ 12 ଘଣ୍ଟା ହେଇଯାଇଛି। ତ ମୁଁ ଆପଣଙ୍କୁ ଏବେ ବାହାର କରିକି ଦେଖାଉଛି। କଭର୍ ଫଏଲ୍ ପେପରକୁ ବାହାର କରିନେବା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ ଜମିଯାଇଛି। ତ ଗୋଟେ ସ୍କୁପର ସାହାଯ୍ୟରେ ମୁଁ ଆପଣଙ୍କୁ ଆଇସ୍କ୍ରିମ୍ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ କ୍ରିମି କ୍ରିମି ଦେଖାଯାଉଛି, କେତେ ସ୍ମୁଥ୍ ଦେଖାଯାଉଛି। ଦେଖନ୍ତୁ, ଏଠୁ ଆପଣ ଜାଣିପାରୁଥିବେ ଆମ ଆଇସ୍କ୍ରିମ୍ କେତେ ସୁନ୍ଦର ହେଇଛି। ତ ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏବେ ଚାଲନ୍ତୁ, ଆମେ ଗାର୍ନିସିଂ କରିନେବା ପିସ୍ତା ବାଦାମ ଦେଇ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ରେଡ଼ି ହେଇଗଲା ଭାନିଲା ଆଇସ୍କ୍ରିମ୍। ତ ଆପଣ ବି ମୋର ରେସିପିକୁ ଥରେ ଟ୍ରାଏ କରନ୍ତୁ। Bye friends.